ତ ଷ୍ଟୁଡେଣ୍ଟ, ସେଇ ସେଟ୍ ବିର ଆସିକି ପହଞ୍ଚିଛି ଆମକୁ, ଯେଉଁଟାକି ଆମେ ଏବେ ଜିଓଗ୍ରାଫିର ନେଇକରି ଆସିବା। ତ ହିଷ୍ଟ୍ରିର ସରିଯାଇଛି, ଏବେ ମୁଁ ଜିଓଗ୍ରାଫିର ନେଇକରି ଆସିଛି। ଜିଓଗ୍ରାଫିର ପିଲାମାନେ, ସେଟ୍ ବି ପିଲାମାନେ ମ୍ୟାଚ୍ କରନ୍ତୁ, ଅନ୍ୟମାନେ କ୍ୱେଶ୍ଚନ୍ ସହିତ ମ୍ୟାଚ୍ କରିବେ। ଦେଖନ୍ତୁ, 26ର ଯେଉଁଟାକି କ୍ୱେଶ୍ଚନ୍ ଅଛି ଆମର, ଆବଶ୍ୟକତାଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡେସ୍ ବେକାରୀ କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ପ୍ରଚ୍ଛନ୍ନ। ନେକ୍ସଟ ଅଛି, ନିମ୍ନଲିଖିତ କେଉଁଠି ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ନୁହେଁ? ନାବାର୍ଡ଼, ଯେଉଁଟାକି ଅପସନ୍ ଡି। 28 ନମ୍ବର ଦେଖନ୍ତୁ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 29 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଦେଖନ୍ତୁ, 30 ନମ୍ବର, ଯେଉଁଟାକି ଅପସନ୍ ଡି ହେଇଯିବ right answer. 31 right answer option number A. 32 option B ହେଇଯିବ ରାଇଟ୍ ଆନ୍ସର୍। 33 ହେଉଛି option number D. 34 ହେଉଛି option number A. 35 option A. 36 ହେଉଛି ଅପସନ୍ ନମ୍ବର ସି। 37 ହେଉଛି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଦେଖନ୍ତୁ, 38 ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। 39 ହେଉଛି ଅପସନ୍ ନମ୍ବର ଡି, କାଗଜ। 40 ଅପସନ୍ ବି, ପୁଷ୍ପକ। 41 ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ପେରାମ୍ବୁର। ଦେନ୍ 42 ଦେଖନ୍ତୁ, ଯେଉଁଟାକି ଅପସନ୍ ଡି ହେଇଯିବ right answer, NMCC। 43 ହେଉଛି option number C, pipeline. 44 ହେଉଛି option number C, Vande Bharat Express, ଯେଉଁଟାକି 18। ଦେନ୍ 45 ଦେଖନ୍ତୁ, ଅପସନ୍ ନମ୍ବର ଏ, ଜଳପଥ। ଦେନ୍ 46 ହେଉଛି ଯେଉଁଟାକି ହିନ୍ଦୀ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 47 ଦେଖନ୍ତୁ, 47 ହେଉଛି option number A, petroleum. 48 ହେଉଛି option number A, 1853। 49 ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଯୌଥ। 50 ନମ୍ବର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି 24। ତ ଆଉଟ୍ ଅଫ୍ ଯେଉଁଟାକି 25 କେତେ ରଖିଲେ, ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। Thank you.